ଏଇଠି ଏ ରାସ୍ତାର ଏଇ 6 ମାସ ହେଲା ଦୋକାନ ଭାଙ୍ଗି ଦେଇକି ପୁରା ପ୍ରୋବ୍ଲେମ୍ କରିଛି ରାସ୍ତାକୁ। ଆଜିକାଲି ହବ ହବ ହେଇକି 6 ମାସରେ କାମ ହେଇପାରୁନି। ଆଜି ଏ କମ୍ପାନୀ ଆଜି ଏ ଟେଣ୍ଡର ନେଇଛି, କାଲି ସେ ଟେଣ୍ଡର ନେଇଛି, ଏଇ ଅବସ୍ଥାରେ ବର୍ତ୍ତମାନ ଚାଲିଛି।
ଏଟା କୋଉ ଡିପାର୍ଟମେଣ୍ଟ?
ଏଇଟା PWD।
PWD road?
ଆଜ୍ଞା।
ଓହୋ, ମରାମତି ହେଇନି?
ମରାମତି ହେଇନା, କେମିତି ମରାମତି ହେବ ତାର କିଛି ବ୍ୟବସ୍ଥା କଲେ ହେବ। ଆମେ ଆଣ୍ଠି ଗାତ ହେଇ ଚାଲିଛି, କ'ଣ ଅଛି ଅସୁବିଧା?
ଆଣ୍ଠେ ଗାତ।
ନହେଲେ ଆପରେ ଆମେ ମାର୍କେଟ ବାଲା ବସିବୁ ମାର୍କେଟ।
ବାଗୁଡ଼ି କ'ଣ ହେଇଛି କହିଲେ?
PWD ରାସ୍ତାଟା କାମ ହଉନି, ହଜାର ହଜାର ଗାଡ଼ି ଯାଉଛି, ପିଲାମାନେ ବି ସ୍କୁଲ ଛୁଆମାନେ ହଇରାଣ ହେଉଛନ୍ତି, ବଜାର ବାସିନ୍ଦା ବି ହଇରାଣ ହେଉଛନ୍ତି।
6 ମାସ ହେଲା ରାସ୍ତା ଭାଙ୍ଗିଗଲା। ରାସ୍ତା ଗଭର୍ଣ୍ଣମେଣ୍ଟ ଭାଙ୍ଗିଦେଲା। ଭାଙ୍ଗିଦେଲା ପରେ ରାସ୍ତା କହିଲେ ଯେ ମାସେ ଭିତରେ ରାସ୍ତା ହେବ, କିନ୍ତୁ ରାସ୍ତା ହେଇପାରିଲା।
ଏଟା କୋଉ ରୋଡ?
ଏଟା
ହଁ।
ଏଟା ସୁରଟ ଟୁ ମଙ୍ଗଳପୁର।
କ'ଣ ହେଇଛି?
ରାସ୍ତା ପୁରା ଖରାପ ଅଛି। 6 ମାସ ଆଗରୁ ସବୁ ଦୋକାନମାନଙ୍କୁ ଭାଙ୍ଗିଦେଲେ, କହିଲେ ରାସ୍ତା ତିଆରି ହେବ। ଟୋଟାଲ ଦୋକାନ ଭାଙ୍ଗିଗଲା। ଭାଙ୍ଗିଗଲା ପରେ କହିଲେ 15 ଦିନ ଭିତରେ ହେବ, କହିଲେ ଟେଣ୍ଡର ହେଇଯାଇଛି। ପୁଣି କିଛି ଦିନ ଗଲା ପରେ କହିଲେ ନା, ମାସେ ପରେ ଟେଣ୍ଡର। ଏଇଟା ଚାଲିଗଲା, ବର୍ତ୍ତମାନ 8 ମାସ ହେଇଗଲା, କିନ୍ତୁ ରାସ୍ତା ତିଆରି ହେଇପାରିଲା ନାହିଁ। ଯେଉଁ କଣ୍ଟ୍ରାକ୍ଟର ମାନେ ଏଇ ରାସ୍ତାକୁ ନେଇଛନ୍ତି, ସେମାନଙ୍କ ଆଜି ପର୍ଯ୍ୟନ୍ତ କିଛି କରୁନାହାନ୍ତି। ତାଙ୍କ ଲାଇସେନ୍ସ ପୁରା ରଦ୍ଦ କରିଦିଅନ୍ତୁ। ତାଙ୍କ ଭିତରେ କ'ଣ ଚାଲିଛି, ସେମାନେ କ'ଣ ଆମେ କିଛି ଜାଣିପାରୁନାହୁଁ। ଆଜି ହେବ, କାଲି ହେବ, ଏଇ ଆଉ ଜଣେ ନେଇଛି, ଆଉ ଜଣେ ନେଇଛି, ଏଇଟା କହିକି ଚାଲିଗଲା 8 ମାସ। ଆମେ ବର୍ତ୍ତମାନ ସ୍କୁଲ ପିଲା, ଆମେ ବି ଜଣେ ଦୋକାନୀ, ଆମେ ଯାଇପାରୁନି, ବହୁ ଅସୁବିଧାରେ ଆମେ ସବୁ ସମ୍ମୁଖୀନ ହେଉଛୁ।